ନମସ୍କାର, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଫ୍ରାଏଡ଼୍ ରାଇସ୍ କରୁଛି। ପ୍ରଥମେ ମୁଁ ଚାଉଳକୁ ଧୋଇକି ରଖିଛି। କ୍ୟାପ୍ସିକମ୍, ଗାଜର, ପିଆଜ, ମସରୁମ୍, ପନିର କାଟିକି ରଖିଛି। ସାହା ଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଫ୍ରାଏଡ଼୍ ରାଇସ୍ ମସଲା କିଛି ରଖିଛି। ପ୍ରେସର କୁକର୍ରେ ତେଲ ପକାଇ ମୁଁ ତେଜପତ୍ର, ଡାଲଚିନି, ଗୋଲମରିଚ, ଶୁଖା ମସଲା ପକାଇଦେଲି। ତାପରେ ପିଆଜ ପକାଇକି ଭାଜି ଦେଉଛି। ପିଆଜକୁ ଭାଜିବାକୁ ଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଆମେ ମସରୁମ୍ ପକାଇକି ଘାଣ୍ଟି ଦେବା। ଗାଜର ପକାଇବା, କ୍ୟାପ୍ସିକମ୍, ପନିର ପକାଇ ଘାଣ୍ଟି ଦେବା। କିଛି ସମୟ ପରେ ଯେଉଁ ଧୁଆ ହେଇଥିବା ଚାଉଳ ସେଇଟା ଆମେ ପକାଇକି ଘାଣ୍ଟିବା। ଯେତେବେଳେ ବହୁତ କମ୍ ସମୟ ଥିବ ସେଇ ଟାଇମ୍ରେ ଫ୍ରାଏଡ଼୍ ରାଇସ୍ କଲେ ବହୁତ ଜଲ୍ଦି ହେଇଯାଏ। ଆପଣ ଚାହିଁଲେ ଆପଣଙ୍କ ଆବଶ୍ୟକତା ପନିପରିବା ବି ପକାଇ ପାରିବେ। 1 କପ୍ ଚାଉଳ ନେଲେ 2 କପ୍ ପାଣି ପକାଇବେ। ଯଦି ପ୍ରେସର୍ କୁକର୍ରେ କରିବେ, ଯେତିକି ମାପ ହେଉଥିବ ତାଠୁ ଅଧ କପ୍ କମ୍ କରିକି ପାଣି ପକାଇବେ। ଆମେ ଲୁଣ, ଚିନି ଆଉ ଫ୍ରାଏଡ଼୍ ରାଇସ୍ ମସଲା ପକାଇ ଦେଇ ଘାଣ୍ଟି ଦେବା। ପାଣିଟାକୁ ଟିକେ ଟେଷ୍ଟ କରିବା, ଯେମିତି ଅଳ୍ପ ଲୁଣି ଲାଗୁଥିବ। ବର୍ତ୍ତମାନ ଆମେ ତାକୁ ପ୍ରେସର୍ ଦେଇଦେବା। ଗୋଟେ ସିଟି ମାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ସିଟି ଛାଡ଼ିଲା ପରେ ଆପଣମାନେ ଗରମ ଗରମ ସର୍ଭ କରିବେ ଆଉ କହିବେ କେମିତି ଲାଗିଲା। କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଲେଖିବେ। ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖିଥିବାରୁ।